ଆଜି ଦ୍ୱିତୀୟ ଦିନିକିଆ ଘରୋଇ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆଜି ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଖେଳାଯିବ। ରୋହିତ ଶର୍ମା, ବିରାଟ କୋହଲି ସାଜିବେ ମୁଖ୍ୟ ଆକର୍ଷଣ। ବିଜୟ ଅଭିଯାନ ଜାରି ରଖି ସିରିଜ୍ କବ୍ଜା କରିବା ପାଇଁ ଭାରତ ପ୍ରସ୍ତୁତି ଚଳାଇଛି। ସେପଟେ ଦକ୍ଷିଣ ଆଫ୍ରିକା ପାଇଁ କର ବା ମର ସ୍ଥିତି ଉପୁଜିଛି। ତେଣୁ ବିଜୟ ପାଇଁ ଭ୍ରମଣକାରୀ ଦଳ ସବୁ ଶକ୍ତି ଖଟାଇବା ପାଇଁ ପ୍ରସ୍ତୁତ କରିଛି। ରାଞ୍ଚିରେ ଅନୁଷ୍ଠିତ ପ୍ରଥମ ଦିନିକିଆରେ ଭାରତ ବିଜୟ ହାସଲ କରିଥିଲେ ହେଁ ଦକ୍ଷିଣ ଆଫ୍ରିକା ଲଢୁଆ ପ୍ରଦର୍ଶନ କରିଥିଲା। ବିଶାଳ ଲକ୍ଷ୍ୟକୁ ମଧ୍ୟ ସହଜରେ ଟପିଯିବା ଭଳି ବ୍ୟାଟିଂ ବିଭାଗ ଦକ୍ଷିଣ ଆଫ୍ରିକା ନିକଟରେ ରହିଛି। ତେଣୁ ଏହି ମ୍ୟାଚ୍କୁ ହାଲୁକା ଭାବେ ନେବା ବୁମେରାଂ ସାବ୍ୟସ୍ତ ହୋଇପାରେ। ଉଭୟ ଦଳର ପେସ୍ ବୋଲର ଘାତକ ସାବ୍ୟସ୍ତ ହେବା ଆଶା କରାଯାଉଛି। ପ୍ରଥମ ମ୍ୟାଚ୍ରେ ଭାରତ ପକ୍ଷରୁ ହର୍ଷିତ ରାଣା ଏବଂ ଦକ୍ଷିଣ ଆଫ୍ରିକା ପକ୍ଷରୁ ନାନ୍ଦ୍ରେ ବର୍ଗର ଶୃଙ୍ଖଳିତ ବୋଲିଂ କରିଥିଲେ। ଆଜି ଉଭୟଙ୍କ ପ୍ରଦର୍ଶନ ଉପରେ ଦର୍ଶକଙ୍କର ନଜର ରହିବ। ଭାରତ ଚୂଡ଼ାନ୍ତ ଏକାଦଶରେ ପରିବର୍ତ୍ତନ କରିବାର ସମ୍ଭାବନା କ୍ଷୀଣ। ତଥାପି 4 ନମ୍ବର ସ୍ଥାନରେ ଆଉ ଥରେ ପରୀକ୍ଷା ନିରୀକ୍ଷା ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ଋତୁରାଜ ଗାଏକୱାଡ଼ଙ୍କ ସ୍ଥାନରେ ଋଷଭ ପନ୍ତଙ୍କୁ ସୁଯୋଗ ମିଳିପାରେ।